ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ପୋଲାର ଏୟାର ମାସ୍ର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କ'ଣ ନା cold, this is cold. Tropical ହେଉଛି ୱାର୍ମ ବା ହଟ୍। କଣ୍ଟିନେଣ୍ଟାଲର ଏୟାର ମାସ୍ର କ୍ୟାରେକ୍ଟରିଷ୍ଟିକ୍ ଥିଲା ଡ୍ରାଏ ବା ଶୁଖିଲା ଏବଂ ମେରାଇନ୍ ବା ୱାଟର ରିଲେଟେଡ୍ ଯେହେତୁ ଥିଲା, ତାର ହେଉଛି ୱେଟ୍ ବା ମଏଷ୍ଟ ଏୟାର ମାସ୍। କ୍ଲିୟର? ତ ଏଇ ଯେଉଁ ଚାରିଟା ଏୟାର ମାସ୍ ଆମେ ପଢ଼ିଲେ, ପୋଲାର, ଟ୍ରପିକାଲ, କଣ୍ଟିନେଣ୍ଟାଲ ଆଉ ମେରାଇନ୍, ଏଇ ଏୟାର ମାସ୍ ପରସ୍ପର ସହିତ ମିଶନ୍ତି। ମିଶିକିରି ସେମାନେ ଗୋଟେ ନୂଆ ଏୟାର ମାସ୍ କ୍ରିଏଟ୍ କରନ୍ତି। ମିଶିଲା ପରେ ସେମାନେ ଗୋଟେ ନୂଆ ଏୟାର ମାସ୍ କ୍ରିଏଟ୍ କରନ୍ତି। ତ ସେ ଏୟାର ମାସ୍ କ'ଣ କ'ଣ, ଏଇଠି ମୁଁ ଏଇଠି ସ୍ଲାଇଡ଼ରେ ଲେଖିଦେଇଛି। ମିଶିଲା ପରେ ଗୋଟେ ହେବ କଣ୍ଟିନେଣ୍ଟାଲ ପୋଲାର। ଦେଖନ୍ତୁ, ଆମର ଦୁଇଟା ଅଛି, ଗୋଟେ ହେଉଛି କଣ୍ଟିନେଣ୍ଟାଲ ଆଉ ଗୋଟେ ହେଉଛି ମେରାଇନ୍। ଏପଟେ ରହିଲା ପୋଲାର ଆଉ ଗୋଟେ ହେଲା ଟ୍ରପିକାଲ। ଓକେ, ତ କଣ୍ଟିନେଣ୍ଟାଲ ଯେତେବେଳେ ପୋଲାର ସହିତ ମିଶିଗଲା, ଆମକୁ ମିଳିଗଲା କଣ୍ଟିନେଣ୍ଟାଲ ପୋଲାର। କ୍ଲିୟର? ଯେତେବେଳେ କଣ୍ଟିନେଣ୍ଟାଲଟା ଟ୍ରପିକାଲ ସହିତ ମିଶିଲା, ସେତେବେଳେ ହେଇଗଲା କଣ୍ଟିନେଣ୍ଟାଲ ଟ୍ରପିକାଲ, ଏଇଟା ମିଳିଗଲା। ଯେତେବେଳେ ସେମିତି ଆମର ଏଇଟା ମେରିଟାଇମ୍ଟା ମିଶିଗଲା ପୋଲାର ରିଜିଅନ୍ ସହିତ, ସେତେବେଳେ ହେଲା ମେରିଟାଇମ୍ ପୋଲାର, ମାନେ ଏଇଟା ପାଇଗଲେ ମେରିଟାଇମ୍ ପୋଲାର। ଏଇ ମେରିଟାଇମ୍ଟା ଯେତେବେଳେ ଟ୍ରପିକାଲ ସହିତ ମିଶିଗଲା, ଆମକୁ ମିଳିଗଲା ମେରିଟାଇମ୍ ଟ୍ରପିକାଲ। ଓକେ, ତ ମୁଁ ଭାବୁଛି ଆପଣଙ୍କର କନଫ୍ୟୁଜନ୍ ହେବନି। କଣ୍ଟିନେଣ୍ଟାଲ ମେରାଇନ୍ କି ଦୁଇ ଭାଗ ଗୋଟେ ସାଇଡ଼ରେ ରଖିବେ, ଆଉ ଗୋଟେ ପୋଲାର ଆଉ ଟ୍ରପିକାଲକୁ ଆଉ ଗୋଟେ ସାଇଡ଼ରେ ମିଶିବେ। କଣ୍ଟିନେଣ୍ଟାଲ ଯେତେବେଳେ ପୋଲାର ସହିତ ମିଶିବ, କଣ୍ଟିନେଣ୍ଟାଲ ପୋଲାର। କଣ୍ଟିନେଣ୍ଟାଲ ଯେତେବେଳେ ଟ୍ରପିକାଲ ସହିତ ମିଶିବ, କଣ୍ଟିନେଣ୍ଟାଲ ଟ୍ରପିକ୍। ମେରାଇନ୍ଟା ଯେତେବେଳେ ପୋଲାର ସହିତ ମିଳିବ, ମେରାଇନ୍ ପୋଲାର। ଯେତେବେଳେ ମେରାଇନ୍ଟା ଟ୍ରପିକାଲ ସହିତ ମିଶିବ, marine tropical air mass. Clear? ତ ଚାରିଟା ଏୟାର ମାସ୍ କେମିତି ଫର୍ମେସନ୍ ହେଉଛି, ଆପଣଙ୍କୁ କ୍ଲିୟର ହେଇଗଲା। ଏବେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ। ଆମେ ଯେମିତି ଜାଣିଛେ, କଣ୍ଟିନେଣ୍ଟାଲର କ୍ୟାରେକ୍ଟରିଷ୍ଟିକ୍ ଥିଲା କ'ଣ ଥିଲା ନା ଡ୍ରାଏ ଥିଲା, ଆଉ ପୋଲାରର କ୍ୟାରେକ୍ଟରିଷ୍ଟିକ୍ ଥିଲା କୋଲ୍ଡ ଥିଲା। ତା ମାନେ ଡ୍ରାଏ ଆଉ କଣ୍ଟିନେଣ୍ଟାଲର ଥିଲା ଡ୍ରାଏ ଆଉ ଷ୍ଟେବଲ୍। ଓକେ, ତ କଣ୍ଟିନେଣ୍ଟାଲ ପୋଲାରର କ୍ୟାରେକ୍ଟରିଷ୍ଟିକ୍ ହେଇଯିବ ଡ୍ରାଏ, ଷ୍ଟେବୁଲ୍ ଆଉ କୋଲ୍ଡ। ତାହେଲେ କଣ୍ଟିନେଣ୍ଟାଲ ପୋଲାର ଏୟାର ମାସ୍ ଯେଉଁ ଏୟାର ରହିବ, ତାର କ୍ୟାରେକ୍ଟରିଷ୍ଟିକ୍ ହେଇଯିବ ଡ୍ରାଏ, ଷ୍ଟେବୁଲ୍ ଆଉ କୋଲ୍ଡ। ସେମିତି ଯଦି ଆମେ ଦେଖିବା, ଏବେ ଆପଣ କୁହନ୍ତୁ, ମେରିଟାଇମ୍ ପୋଲାରର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିବ? ମେରିଟାଇମ୍ ମାନେ ୱାଟର ସହିତ ରିଲେଟେଡ୍, ମାନେ ତା ମାନେ ୱେଟ୍ ହେଇଥିବ, ମଏଷ୍ଟ ହେଇଥିବ। ୱାଟର ସହିତ ରିଲେଟ୍ ମାନେ ମୁଁ କହିଥିଲି ଡଙ୍ଗା ହଲୁଥିଲା, ମାନେ ଅନଷ୍ଟେବଲ୍। ଓକେ, ଆଉ ପୋଲାର ମିନ୍ସ କୋଲ୍ଡ। ତାହେଲେ ତିନିଟା ପ୍ରପର୍ଟିଜ୍ ପାଇଗଲେ ମେରିଟାଇମ୍ ପୋଲାରର, ୱେଟ୍, କୋଲ୍ଡ ଆଉ ଅନଷ୍ଟେବଲ୍। ସେମିତି କଣ୍ଟିନେଣ୍ଟାଲ ଟ୍ରପିକାଲର ଆପଣ ନିଜେ ନିଜେ କୁହନ୍ତୁ। କଣ୍ଟିନେଣ୍ଟାଲ ମିନ୍ସ ଆମେ କହିଥିଲେ ଡ୍ରାଏ ହେଇଥିବ, ଆଉ ଗୋଟେ ହେଇଥିବ ଷ୍ଟେବଲ୍, ଆଉ ଟ୍ରପିକାଲ ମିନ୍ସ ୱେଟ୍, ସରି, ଆମର ଯେଉଁ ୱାର୍ମ। କ୍ଲିୟର? ତ ଡ୍ରାଏ, ଷ୍ଟେବୁଲ୍ ଆଉ ୱାର୍ମ। ସେମିତି ମେରିଟାଇମ୍ ଟ୍ରପିକାଲର କ'ଣ ହେବ? ମେରିଟାଇମ୍ ଟ୍ରପିକାଲ, ମେରିଟାଇମ୍ ମାନେ ମଏଷ୍ଟ ଆଉ ଅନଷ୍ଟେବଲ୍, ମଏଷ୍ଟ ଆଉ ଅନଷ୍ଟେବଲ୍। ସେମିତି ଟ୍ରପିକାଲ ହେଲା ୱାର୍ମ। ତ ମୁଁ ଭାବୁଛି ଏଇ ଯେଉଁ ଚାରିଟା ଏୟାର ମାସ୍ ରହିଛି, ତାର କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କୁ ଯେତେବେଳେ ଏକ୍ଜାମରେ ପକେଇବ, କଣ୍ଟିନେଣ୍ଟାଲ ପୋଲାର ଏୟାର ମାସ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ, ତ କଣ୍ଟିନେଣ୍ଟାଲ ପାଇଁ ଡ୍ରାଏ ଲେଖିଦେବେ, ଷ୍ଟେବୁଲ୍ ଲେଖିଦେବେ, ପୋଲାର ପାଇଁ କୋଲ୍ଡ ଲେଖିଦେବେ, ମେରିଟାଇମ୍ ପାଇଁ ୱେଟ୍ ଲେଖିବେ ବା ମଏଷ୍ଟ ଲେଖିବେ, ଅନଷ୍ଟେବୁଲ୍ ଲେଖିବେ, ପୋଲାର ପାଇଁ କୋଲ୍ଡ ଲେଖିବେ, କଣ୍ଟିନେଣ୍ଟାଲ ପାଇଁ ଡ୍ରାଏ ଷ୍ଟେବୁଲ୍, ଟ୍ରପିକାଲ ପାଇଁ ୱାର୍ମ ବା ହଟ୍, ମେରିଟାଇମ୍ ପାଇଁ ମଏଷ୍ଟ ଆଉ ଅନଷ୍ଟେବୁଲ୍, ଟ୍ରପିକାଲ ପାଇଁ ୱାର୍ମ ବା ହଟ୍। କ୍ଲିୟର? ଦେଖନ୍ତୁ, ତାପରେ ପଢ଼ିବା ଡିରେକ୍ସନ୍ ଅଫ୍ ଏୟାର ମାସ୍। ଏଇ ଯେଉଁ ଏୟାର ମାସ୍, ଆମେ ଚାରି ପ୍ରକାର ଏୟାର ମାସ୍ ପଢ଼ିଲେ, ସେ ଚାରି ପ୍ରକାର ମିଶିକିରି ଆଉ ଚାରି ପ୍ରକାର ଏୟାର ମାସ୍ କଲେ, ତାଙ୍କର ଡିରେକ୍ସନ୍, ମୁଭମେଣ୍ଟ ଯେଉଁ କରିବେ ଏୟାର ମାସ୍, ତ ଏୟାର ତ ଗୋଟେ ଜାଗାରେ ସ୍ଥିର ହେଇକି ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ, ତ ଏୟାରଟାକୁ ମୁଭମେଣ୍ଟ କରିବ। ତାଙ୍କର ମୁଭମେଣ୍ଟଟା, ସପୋଜ ଏଇଟା ଗୋଟେ ଏୟାର ମାସ୍, ଏଇଟା ହେଉଛି ୱାନ୍, ଏଇଟା ହେଉଛି ଆଉ ଗୋଟେ ଏୟାର ମାସ୍, ଏଇଟା ହେଉଛି ଟୁ। ସପୋଜ ଏ ଏୟାର ମାସ୍ ଏଇ ଡିରେକ୍ସନରେ ମୁଭମେଣ୍ଟ କରୁଛି, ଏ ଏୟାର ମାସ୍ ଏଇ ଡିରେକ୍ସନରେ ମୁଭମେଣ୍ଟ କରୁଛି। ତ ପରସ୍ପର ଆଡ଼କୁ ଯେତେବେଳେ ମୁଭମେଣ୍ଟ କରୁଛନ୍ତି, ଆକୁ ଆମେ କହୁଛେ କନଭର୍ଜିଂ ମୁଭମେଣ୍ଟ। ତ ଏଇ ପ୍ରକାର ମୁଭମେଣ୍ଟକୁ ଆମେ କ'ଣ ପିଲାମାନେ କହୁଛେ? କନଭର୍ଜିଂ ମୁଭମେଣ୍ଟ। ତା ମାନେ ପରସ୍ପର ଆଡ଼କୁ ଯଦି ମୁଭ୍ କରିବେ, ତାକୁ ଆମେ କହୁଛେ କନଭର୍ଜିଂ। ତାର ଅପୋଜିଟଟା ହେଉଛି ଡାଇଭର୍ଜିଂ। ତା ମାନେ ଡାଇଭର୍ଜିଂ ପିଲାମାନେ କ'ଣ ହେବ? ସପୋଜ ଇଏ ଗୋଟେ ଏୟାର ମାସ୍, ଏଇଟା ଗୋଟେ ଏୟାର ମାସ୍, ଇଏ ମୁଭମେଣ୍ଟ କରୁଛି ଏପଟ ଡିରେକ୍ସନକୁ, ଇଏ ମୁଭମେଣ୍ଟ କରୁଛି ଏପଟ ଡିରେକ୍ସନ ଠାରୁ। ତ ପରସ୍ପର ଠାରୁ ଯେତେବେଳେ ଅଲଗା ହେଉଛନ୍ତି, ସେତେବେଳେ ତାକୁ କହୁଛେ ଡାଇଭର୍ଜିଂ ଏୟାର ମାସ୍। ଯେତେବେଳେ ପରସ୍ପର ଆଡ଼କୁ ମୁହଁଉଛନ୍ତି ବା ଫେସ୍ କରୁଛନ୍ତି, ମୁଭ୍ କରୁଛନ୍ତି ବା କନଭର୍ଜିଂ ଏୟାର ମାସ୍ ଯେତେବେଳେ କହୁଛେ, ସେତେବେଳେ ଏଇଠି ଗୋଟେ ଫ୍ରଣ୍ଟ ତିଆରି ହୁଏ, ଫ୍ରଣ୍ଟୋଜେନେସିସ୍, ଆଉ ଡାଇଭର୍ଜିଂ ସମୟରେ ଫ୍ରଣ୍ଟୋଲିସିସ୍। ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି ତୁମମାନଙ୍କୁ।
ଦେଖନ୍ତୁ, ଏଠି ଗୋଟେ ଡାଇରେକ୍ଟ ଏକ୍ଜାମ୍ପଲ୍ ଫିଗର ମୁଁ ଗୋଟେ ନେଇଛି, ଏଠି କ୍ଲିଅର ହେଇଯିବେ ଆପଣମାନେ। ଦେଖନ୍ତୁ, ଏଇ ଯେଉଁ ଏରିଆରେ ଯେଉଁ ଏୟାର ମାସ୍ ରହିଛି, ତାକୁ ଆମେ କହୁଛେ ୱାର୍ମ ଏୟାର ମାସ୍। ତାପରେ ଏଇ ଏରିଆରେ ଯେଉଁ ଏୟାର ମାସ୍ ରହିଲା, that is cold air mass। ଏଇଠି ମଧ୍ୟ ଯେଉଁଠି ରହିଲା, ସେଇଟାକୁ ମଧ୍ୟ କୁଲ୍ ଏୟାର ବୋଲି କୁହାଯାଉଛି। ତ ଏଇ କୋଲ୍ଡ ଏୟାର ମାସ୍, ଏଇଟା ହେଉଛି ୱାର୍ମ ଏୟାର ମାସ୍। ଏଇଟା ହେଉଛି କୋଲ୍ଡ ଏୟାର ମାସ୍, ଏଇଟା ହେଉଛି ୱାର୍ମ ଏୟାର ମାସ୍। ତ ଏଇ ଯଦି ଏପଟକୁ ମୁଭମେଣ୍ଟ କଲା, ଏ ଯଦି ଏ ଡିରେକ୍ସନରେ ମୁଭମେଣ୍ଟ କଲା, ଆକୁ ଆମେ କେଉଁ ଟାଇପ୍ର କହୁଛେ? କନଭର୍ଜେଣ୍ଟ ମୁଭମେଣ୍ଟ। କନଭର୍ଜେଣ୍ଟ ମୁଭମେଣ୍ଟ। ଯଦି ଏ ଏୟାର ମାସ୍ ଏ ଡିରେକ୍ସନରେ ମୁଭ୍ କରୁଛି, ଏ ଏୟାର ମାସ୍ ଏ ଡିରେକ୍ସନରେ ମୁଭମେଣ୍ଟ କରୁଛି, ତାକୁ ଆମେ କହୁଛେ ଡାଇଭର୍ଜେଣ୍ଟ ଏୟାର ମାସ୍। କ୍ଲିୟର? ତ ପିଲାମାନେ, ଆମେ ଆଜି ଗୋଟେ ନୂଆ କନସେପ୍ଟ ପଢ଼ିବା, that is front. Okay, ତାକୁ କୁହାଯାଉଛି ଫ୍ରଣ୍ଟ। ଆପଣ ଯେତେବେଳେ ସାଙ୍ଗସାଥିଙ୍କ ସାଥିରେ ଝଗଡ଼ା କରୁଥିଲେ ସ୍କୁଲ ଲାଇଫ୍ରେ କିମ୍ବା କଲେଜ ଲାଇଫ୍ରେ, ଆପଣ ଡାଇଲଗ୍ ମାରୁଥିଲେ, "କାହାର ଦମ୍ ଅଛି ମୋ ଫ୍ରଣ୍ଟକୁ ଆସ।" ତାମାନେ ଫ୍ରଣ୍ଟ ହେଉଛି ସାମ୍ନା। ତ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହୁଥିଲି କି ଗୋଟେ ଏୟାର ମାସ୍, ସପୋଜ୍ ଏଇଟା ଅଛି ଏୟାର ମାସ୍ 1, ଏଇଟା ଅଛି ଗୋଟେ ଏୟାର ମାସ୍ 2। ସପୋଜ୍ ଏଇ ଡିରେକ୍ସନରେ ମୁଭମେଣ୍ଟ କରୁଛି, ଏ ଏୟାର ମାସ୍ଟା ଏ ଡିରେକ୍ସନରେ ମୁଭମେଣ୍ଟ କରୁଛି, ତ ପରସ୍ପର ସହିତ ଫ୍ରଣ୍ଟକୁ ପଳେଇ ଆସୁଛନ୍ତି। ତ ଏଇଠି ଗୋଟେ ଫ୍ରଣ୍ଟର କ୍ରିଏସନ୍ ହେଉଛି। ତ ଏଠି ଗୋଟେ କ'ଣ କ୍ରିଏସନ୍ ହେଉଛି ପିଲାମାନେ? ଏଇଠି ଗୋଟେ ଫ୍ରଣ୍ଟର କ୍ରିଏସନ୍ ହେଉଛି। ଏଇଟାକୁ ଆମେ କହୁଛେ ଫ୍ରଣ୍ଟ। ଯେତେବେଳେ ଗୋଟେ ଦୁଇଟା ଏୟାର ମାସ୍ ପରସ୍ପର ଆଡ଼କୁ ମୁଭମେଣ୍ଟ କରନ୍ତି ବା କନଭର୍ଜେଣ୍ଟ ମୁଭମେଣ୍ଟ କରନ୍ତି, ଯେମିତି ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ କନଭର୍ଜେଣ୍ଟ ଆଉ ଡାଇଭର୍ଜେଣ୍ଟ। କନଭର୍ଜେଣ୍ଟ ମାନେ ପରସ୍ପର ଆଡ଼କୁ ଆସିବା, ଡାଇଭର୍ଜେଣ୍ଟ ମାନେ ପରସ୍ପର ଠାରୁ ଅଲଗା ହେବା। ତ ଯେତେବେଳେ ପରସ୍ପର ସହିତ ପରସ୍ପର ଆଡ଼କୁ ସେମାନେ ମୁଭମେଣ୍ଟ କରନ୍ତି ଦୁଇଟା ଏୟାର ମାସ୍, ଏଇଟା ଗୋଟେ ଏୟାର ମାସ୍, ଏଇଟା ଗୋଟେ ଏୟାର ମାସ୍, ଯେତେବେଳେ ପରସ୍ପର ଆଡ଼କୁ ମୁଭମେଣ୍ଟ କରିବେ, ତ ତାଙ୍କର ଫ୍ରଣ୍ଟଟା ଯେଉଁ କ୍ରିଏଟ୍ ହେଲା, ତାକୁ ଆମେ କହୁଛେ ଫ୍ରଣ୍ଟ। ଏଇଟାକୁ ଆମେ କ'ଣ କହୁଛେ ପିଲାମାନେ? ଏଇଟାକୁ କହୁଛେ ଫ୍ରଣ୍ଟ। କ୍ଲିଅର? ତ ଏଇ ଯେଉଁ ପ୍ରୋସେସ୍ରେ ଫ୍ରଣ୍ଟ ତିଆରି ହେଉଛି, ଏଇ ଯେଉଁ ପ୍ରୋସେସ୍ରେ ଫ୍ରଣ୍ଟ ତିଆରି ହେଲା, ତାକୁ ଆମେ କହୁଛେ ଫ୍ରଣ୍ଟୋଲିସିସ୍। ତାହେଲେ ଫ୍ରଣ୍ଟୋଲିସିସ୍ ଯଦି ପଚାରିବ କ'ଣ ବୋଲି, ଆପଣ କହିବେ, "This is the process of creation of fronts." ଏହା ଗୋଟେ ପ୍ରୋସେସ୍, ଫ୍ରଣ୍ଟୋଲିସିସ୍ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ କି ଫ୍ରଣ୍ଟ କ୍ରିଏଟ୍ ହୋଇଥାଏ, ଫ୍ରଣ୍ଟ ତିଆରି ହୋଇଥାଏ। ଫ୍ରଣ୍ଟ କ'ଣ ନା ଯେତେବେଳେ ଦୁଇଟା ଏୟାର ମାସ୍ ପରସ୍ପର ଆଡ଼କୁ ଫେସ୍ କରନ୍ତି ବା ମୁଭ୍ କରନ୍ତି, ସେଇ ମୁଭମେଣ୍ଟ ଫଳରେ ପରସ୍ପରର ଯେଉଁ ଫ୍ରଣ୍ଟ ତିଆରି ହୁଏ, ତାକୁ ଆମେ ଫ୍ରଣ୍ଟ ବୋଲି କହୁଛେ। କ୍ଲିୟର? ପିଲାମାନେ, ଯେମିତି ଆମେ ପଢ଼ିଲେ ଫ୍ରଣ୍ଟୋଜେନେସିସ୍, ଜେନେସିସ୍ ମିନ୍ସ ଜେନେରେସନ୍ ବା କ୍ରିଏସନ୍। ତ ଫ୍ରଣ୍ଟ କ୍ରିଏସନ୍ ହେବାର ପ୍ରୋସେସ୍କୁ ଆମେ କହୁଥିଲେ ଫ୍ରଣ୍ଟୋଜେନେସିସ୍। ତ ତାର ଅପୋଜିଟ୍ ହେଉଛି ଫ୍ରଣ୍ଟୋଲିସିସ୍। ତାମାନେ ଫ୍ରଣ୍ଟୋଲିସିସ୍ରେ କ'ଣ ହୁଏ ନା ଯେଉଁ ଫ୍ରଣ୍ଟ ତିଆରି ହେଇଥିଲା ଫ୍ରଣ୍ଟୋଜେନେସିସ୍ରେ, ସେଇ ଫ୍ରଣ୍ଟଟା ନଷ୍ଟ ହୋଇଯିବ ବା ଏଣ୍ଡ ହେଇଯିବ, ତାକୁ ଆମେ କହୁଛେ ଫ୍ରଣ୍ଟୋଲିସିସ୍। କ୍ଲିୟର? ତାମାନେ ଫ୍ରଣ୍ଟୋଜେନେସିସ୍ରେ, ଆ ପୂର୍ବ ଭିଡ଼ିଓରେ ଯେଉଁ ଫ୍ରଣ୍ଟୋଜେନେସିସ୍ ପଢ଼ିଥିଲେ, ଫ୍ରଣ୍ଟୋଜେନେସିସ୍ରେ କନଭର୍ଜେଣ୍ଟ ମୁଭମେଣ୍ଟ ହେଉଥିଲା। କନଭର୍ଜେଣ୍ଟ ମୁଭମେଣ୍ଟ ମାନେ ପରସ୍ପର ଆଡ଼କୁ ମୁଭ୍ କରୁଥିଲେ। କିନ୍ତୁ ଫ୍ରଣ୍ଟୋଲିସିସ୍ରେ ତାହେଲେ ଯଦି ସେ ଫ୍ରଣ୍ଟୋଜେନେସିସ୍ରେ ଆମର କନଭର୍ଜେଣ୍ଟ ମୁଭମେଣ୍ଟ ହେଉଛି, ତ ଫ୍ରଣ୍ଟୋଲିସିସ୍ରେ ତାର ଅପୋଜିଟ୍ ମୁଭମେଣ୍ଟ ହେବ। ଅପୋଜିଟ୍ ମିନ୍ସ ପରସ୍ପର ଠାରୁ ଦୂରେଇକିରି ଯିବେ। ଓକେ, ତ ଏଇଟାକୁ କୁହାହେଉଥିଲା ଡାଇଭର୍ଜେଣ୍ଟ ମୁଭମେଣ୍ଟ, ଡାଇଭର୍ଜେଣ୍ଟ ମୁଭମେଣ୍ଟ ବୋଲି କୁହାହେଉଥିଲା। ତ ଏଥିରେ କ'ଣ ହେଉଛି? ଫ୍ରଣ୍ଟ ଯେଉଁ ତିଆରି ହେଇଥିଲା ଫ୍ରଣ୍ଟୋଜେନେସିସ୍ରେ, ଫ୍ରଣ୍ଟୋଲିସିସ୍ରେ ଏ ଫ୍ରଣ୍ଟଟା ଏଣ୍ଡ ହେଇଯାଉଛି ବା ଖତମ ହେଇଯାଉଛି ବା ଡେଷ୍ଟ୍ରୟ ହେଇଯାଉଛି। କ୍ଲିୟର? ତ ଦେଖିବା ଏବେ ଫ୍ରଣ୍ଟ କେତେ ପ୍ରକାର। ଫ୍ରଣ୍ଟ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ୱାର୍ମ ଫ୍ରଣ୍ଟ, ଗୋଟେ ହେଉଛି କୋଲ୍ଡ ଫ୍ରଣ୍ଟ, ଗୋଟେ ହେଉଛି ଅକ୍ଲୁଡେଡ଼ ଫ୍ରଣ୍ଟ, ଆଉ ଗୋଟେ ହେଉଛି ଷ୍ଟେସନାରୀ ଫ୍ରଣ୍ଟ। କିଛି ନାହିଁ, ଟିକେ ଟିକେ ଖାଲି କହିଦେଉଛି। ଆମେ ଯେମିତି ଜାଣିଲେ ଦୁଇଟା ଏୟାର ମାସ୍, ମୁଁ ଏଇଠି ଗୋଟେ ଡାଇଗ୍ରାମ କରିକି କହିଦେଉଛି। ଆମେ ଯେମିତି ଜାଣିଲେ ଯେ ଯେତେବେଳେ ଦୁଇଟା ଏୟାର ମାସ୍, ଏଇଟା ଗୋଟେ ଏୟାର ମାସ୍, ଏଇଟା ଗୋଟେ ଏୟାର ମାସ୍, ଯେତେବେଳେ ଦୁଇଟା ଏୟାର ମାସ୍ ପରସ୍ପର ଆଡ଼କୁ ମୁଭମେଣ୍ଟ କରୁଛନ୍ତି, ସୋ ସେଥିଲାଗି ଫ୍ରଣ୍ଟ ତିଆରି ହେଉଛି। ସପୋଜ ଏଇଟା ହେଉଛି କୋଲ୍ଡ ଏୟାର ମାସ୍, ମାନେ ଥଣ୍ଡା ଏୟାର ଏଠି ଅଛି। ଥଣ୍ଡା ଏୟାର ମିନ୍ସ ମେରିଟାଇମ୍, ପୋଲାର, ସରି, ଥଣ୍ଡା ମାନେ ପୋଲାର। ଏଇଟା ସପୋଜ ପୋଲାର ଏୟାର ମାସ୍, ଏଇଟା ସପୋଜ ଟ୍ରପିକାଲ ବା ୱାର୍ମ ଏୟାର ମାସ୍। ଯେତେବେଳେ ଏଇ ଟ୍ରପିକାଲ ଏୟାର ମାସ୍ ଆଉ ୱାର୍ମ ଏୟାର ମାସ୍ ପରସ୍ପର ଆଡ଼କୁ ମୁଭମେଣ୍ଟ କରୁଛନ୍ତି, ଆଉ ଯଦି ୱାର୍ମ ଏୟାରଟା ଡୋମିନେଟ୍ କରିଦେଉଛି ବା ୱାର୍ମ ଏୟାର ମାସ୍ କଭର କରିଦେଉଛି କୋଲ୍ଡ ଏୟାର ମାସ୍କୁ, ସେଠି ଯେଉଁ ଫ୍ରଣ୍ଟ ତିଆରି ହେବ, ଯଦି ୱାର୍ମ ଏୟାର ମାସ୍ର ଭ୍ୟାଲୁଟା ଅଧିକା ରହୁଛି, ତାହେଲେ ଆମେ ତାକୁ କହୁଛେ ୱାର୍ମ ଫ୍ରଣ୍ଟ। ଯଦି କୋଲ୍ଡ ଏୟାର ମାସ୍ ହେଭି ରହୁଛି, ତାକୁ କହୁଛେ କୋଲ୍ଡ ଫ୍ରଣ୍ଟ। ଓକେ, ତ ଆଉ ଗୋଟେ ଜିନିଷ ହେଉଛି, ନେକ୍ସଟ ଜିନିଷ, ଜଷ୍ଟ ୱେଟ୍। ଅକ୍ଲୁଡେଡ଼ ଫ୍ରଣ୍ଟ କ'ଣ ହେଉଛି? ଯେତେବେଳେ ଗୋଟେ କୋଲ୍ଡ ଏୟାର ମାସ୍ ଅକ୍ଲୁଡେଡ଼ ଫ୍ରଣ୍ଟରେ କ'ଣ ହେଉଛି ମୁଁ କହିଦେଉଛି। ଯେତେବେଳେ କୋଲ୍ଡ ଏୟାର ମାସ୍ କମ୍ପ୍ଲିଟଲି ରିପ୍ଲେସ୍ କରିଦେଉଛି ୱାର୍ମ ଏୟାର ମାସ୍କୁ, ଏଇ ଯେଉଁ ୱାର୍ମ ଏୟାର ମାସ୍କୁ କମ୍ପ୍ଲିଟଲି ରିପ୍ଲେସ୍ କରିଦେଉଛି, ସେତେବେଳେ ଆମେ କହୁଛେ ଅକ୍ଲୁଡେଡ଼ ଫ୍ରଣ୍ଟ। ସେତେବେଳେ ଆମେ ପିଲାମାନେ କ'ଣ କହୁଛେ? ଅକ୍ଲୁଡେଡ଼ ଫ୍ରଣ୍ଟ। ଏଇଟାକୁ କୁହାଯାଉଛି ଅକ୍ଲୁଡେଡ଼ ଫ୍ରଣ୍ଟ। କ୍ଲିୟର? ତ ଷ୍ଟେସନାରୀ ଫ୍ରଣ୍ଟ ପିଲାମାନେ କ'ଣ? ମୁଁ ଯେମିତି କହୁଥିଲି, ଦୁଇଟା ଏୟାର ମାସ୍, ସପୋଜ ଏଇଟା ଗୋଟେ ଏୟାର ମାସ୍, ଆଉ ଗୋଟେ ଏୟାର ମାସ୍ ହେଉଛି, ଏଇଟା ଗୋଟେ ଏୟାର ମାସ୍। ଯଦି ଏମାନେ ପାରାଲେଲି ମୁଭମେଣ୍ଟ କରିବେ, ତାହେଲେ ଏମାନେ କେବେ ପରସ୍ପରର face to face ମୁହାଁମୁହିଁ ହେଇପାରିବେନି। ତ ଏଇ ଯେଉଁ ଷ୍ଟେସନାରୀ ଫ୍ରଣ୍ଟ, ଏଇଟାକୁ କୁହନ୍ତି ଷ୍ଟେସନାରୀ ଫ୍ରଣ୍ଟ, ମାନେ କୌଣସି ଫ୍ରଣ୍ଟ ତିଆରି ହେଉନି। ଏଇଟା ତ ଏ ଡିରେକ୍ସନ୍ ଯାଉଛି, ଏ ଡିରେକ୍ସନ୍ ଯାଉଛି, ତା ଫେସ୍ ଟୁ ଫେସ୍ ହେଲେ ତ ଫ୍ରଣ୍ଟ ତିଆରି ହେବ। ଯେହେତୁ ଏଠି ଫେସ୍ ଟୁ ଫେସ୍ ତିଆରି ହେଉନାହାନ୍ତି ସେମାନେ, ତ ଷ୍ଟେସନାରୀ ଫ୍ରଣ୍ଟରେ ଦୁଇଟାକ ଏୟାର ମାସ୍ ଆଇଦର ଷ୍ଟେସନାରୀ ବା ସ୍ଥିର ରହିଥିବେ, ନାହିଁ ତ ପାରାଲେଲ୍ ଡିରେକ୍ସନରେ ମୁଭମେଣ୍ଟ କରିଥାନ୍ତି।